ଆମେ ଓଡ଼ିଶା ସାଙ୍ଗେ ରହିବାର ନାନ, ଆମକୁ ଅଲଗା ରାଜ ଦରକାର, କୋଶଲ ରାଜ ଦରକାର। ଜୟ କୋଶଲ।
ଦେଖିପାରୁଥିବେ, ସବୁ ପ୍ରକାରର ସୁବିଧା ନୂଆ ରାଜ୍ୟଟେ କଲେ ଯାଇକିରି ହେବା। ଇନୁ ଫେରି ସେ କୌଶଳ ରାଜ୍ୟର ଦାବି ଫେରି ଉଠିଲାନ ଇନୁ।
ଗୋଟେ ଚାଷୀ ବି ଯଦି ବରଗଡ଼ ଜିଲ୍ଲାନୁ ଯଦି ଚାଷୀ ରହିଗଲା ଧାନ ବିକ୍ରିରୁ, ବହୁତ ଭୟଙ୍କର ବରଗଡ଼ ଜିଲ୍ଲାର ଆନ୍ଦୋଳନ ହେବା।
ଆମେ ଡିଆରସିଏସ୍ ଅଫିସ, କଲେକ୍ଟର ଅଫିସ ଧାଇଁ ଧାଇଁ ଆମେ ପରାସ୍ତ ହେଇଗଲୁନ।
କୋଶଲ ରାଜ୍ୟ ହେବାର କଥା କାଏଁ?
ନିଶ୍ଚିତ ଭାବରେ ହେବାର କଥା। ଯେତେ ଛୋଟ ଛୋଟ ରାଜ୍ୟ ହେଇପାରବା, ସେତେ ଆମେ ସେବା ପାଇପାରବା।
ଘରେ ଘରେ, ଗଲି ଗଲି ଶାସକୀୟ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯଦି ଅଛନ୍, ଇଣ୍ଟେଲିଜେନ୍ସର ପୁରା ଟିମ୍ ଗ୍ରୁପ୍ ଯଦି ଅଛନ୍, ଆଡମିନିଷ୍ଟ୍ରେସନର ସରକାରୀ କର୍ମଚାରୀ ମାନେ ଯେନ୍ମାନେ କି ଲାଖ ଲାଖ ଟଙ୍କା ଦରମା ପାଇକିରି ଅଛନ୍, ସେମାନଙ୍କର ଥାଉନ୍ ଥାଉନ୍ ଚାଷୀମାନଙ୍କର ସମସ୍ୟା ଯେନ୍ ରହୁଛେ ସେଟା କଲେକ୍ଟର ଅଫିସ ତକ୍ ପହଞ୍ଚୁଛି କେନ୍ତା? ସବୁ କିଛି ଥାଇକିରି ବି, ସବୁ ସୁବିଧା ଥାଇକିରି ବି ଚାଷୀମାନଙ୍କର ସମସ୍ୟା କଲେକ୍ଟର ଅଫିସକେ ପହଞ୍ଚୁଛେ, ଯାହାର କି ଗୋଟେ ଉଦାହରଣ ଆପଣ ଦେଖିପାରୁଥିବେ। ଇନୁ ଚାଷୀମାନେ ରେଲି ମାଧ୍ୟମରେ କଲେକ୍ଟର ଅଫିସକେ ପହଞ୍ଚିଛନ୍। ଫେର ଥରେ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଧାରଣା କରବାର ଲାଗି କଲେକ୍ଟର ଅଫିସକେ ପହଞ୍ଚିଛନ୍। ଏଥିର ଆଗରୁ ଆଡମିନିଷ୍ଟ୍ରେସନର ଲୋକ କାଣା କରୁଥିଲେ କି ଇଣ୍ଟେଲିଜେନ୍ସର ଯେନ୍ ଟିମ୍ ରହିଛନ୍ ସେମାନେ କାଣା କରୁଥିଲେ ଏତେବେଳେ ତକ୍? ଆର୍ ଇନୁ ଯଦି କହମା, ଶାସକୀୟ ପାର୍ଟିର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଯେନ୍ ରହୁଛନ୍, ଆମେ ରିପିଟ୍ ଫେରକେ କରୁଛୁ ଯେ ଶାସକୀୟ ପାର୍ଟିର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଯେନ୍ ଅଛନ୍ ସେମାନେ କାଣା କରୁଛନ୍ ଇନୁ ଯେ ଇ ସମସ୍ୟାଟା କଲେକ୍ଟର ଅଫିସକେ ପହଞ୍ଚି ଯାଉଛେ ବାରମ୍ବାର? ଇନୁ ସିଧାସଳଖ ଯେନ୍ ରହିଛେ କଥାବାର୍ତ୍ତା ହେମା ଚାଷୀମାନଙ୍କରନୁ, ଆଉ ଯେନ୍ ତାଙ୍କର ସମସ୍ୟା ଯେନ୍ ରହିଛେ ତାଙ୍କନୁ ପଚରେ ବୁଝମା। କାଣା ସବୁ ଅସୁବିଧା ନେଇକି ଆଇଛନ୍ ଆପଣ?
ଦେଖୁନ୍, ରାଜ୍ୟ ସରକାର ଯେନ୍ ସିଷ୍ଟମ କରିଛନ୍, ଧାନ ବିକବାର ଲାଗି ଚାଷୀ ଧାନ କାର୍ଡ ରେଜିଷ୍ଟ୍ରେସନ କରସି ଆର୍ ସେଟା ପ୍ୟାକ୍ସ ମାଧ୍ୟମରେ ହେସି ଆର୍ ସେଥିର୍ ଗୋଟେ ୱେବସାଇଟ୍ ଅଛେ। କିନ୍ତୁ 15,000 ନୁ ଅଧିକା ଚାଷୀ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କରବାର ଥିବା ପୂର୍ବରୁ ୱେବସାଇଟ୍ଟାକେ ମାନେ ବନ୍ଦ କରିଦେଇଛନ୍। ଆମର ପ୍ରମୁଖ ଦାବି ହେଲା ଧାନ କାର୍ଡର ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କରାଯାଉ, କୌଣସି ଗୋଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ ଆର୍ ସବୁ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ ହଉ।
ତ ଇନୁ ବାରମ୍ବାର ଚାଷୀମାନଙ୍କର ସମସ୍ୟା ଦେଖବାର୍କେ ମିଲୁଛି। ଇନୁ ଗୋଟେ ଦୁଃଖର ବିଷୟଟେ ଯେ ସରକାରର ଶାସକୀୟ ପାର୍ଟିର କହେମା ବେଲେ କାର୍ଯ୍ୟକର୍ତ୍ତା ମାନେ ଘରେ ଘରେ ଗଲି ଗଲି ନୁ ଅଛନ୍, ଚାଷୀ ବି ଅଛନ୍, କିନ୍ତୁ ଇ ପ୍ରୋବ୍ଲେମଟା ବାରମ୍ବାର ଅସୁବିଧା ଯେନ୍ ରହୁଛେ, ଯେନ୍ କଲେକ୍ଟର ଅଫିସକେ ଯେନ୍ ଚାଷୀ ନିଜର ଅସୁବିଧା ଜଣେଇଉଛନ୍, ସେଟା ଗୋଟେ ଦୁଃଖର ବିଷୟଟେ ଇନୁ ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆଡମିନିଷ୍ଟ୍ରେସନର ଯେନ୍ ଲାଖ ଲାଖ ଟଙ୍କା ଯେନ୍ ପାଇକିରି ସାଲାରୀ ପାଇକିରି ଯେନ୍ ଡ୍ୟୁଟି କରୁଛନ୍, ଚାକିରି କରୁଛନ୍, ତାଙ୍କର ଥାଉନ୍ ଥାଉନ୍ ଆପଣମାନଙ୍କୁ ବାଧ୍ୟ ଇନକେ ଆସବାକେ ପଡୁଛେ, ତାର ଆଗରୁ କୌଣସି ସମାଧାନ ନା କରିପାରବାର ସେମାନେ। ଆଉ ଗୋଟେ କଥା, ଯେନ୍ ଇଣ୍ଟେଲିଜେନ୍ସ ବାଲେ ଯେନ୍ ରହୁଛନ୍, ଯେନ୍ ସରକାରୀ ଯେନ୍ ଇଣ୍ଟେଲିଜେନ୍ସ ଅଛନ୍, ପଇସା ପାଉଛନ୍, ସାଲାରୀ ପାଉଛନ୍, କିନ୍ତୁ ତମେ ମାନେ ଇନକେ ବାଧ୍ୟ ଇନକେ ଆଉଛ, କାଣା କହବ କି ଇଟା ଜାନିଶୁନି କରାହଉଛେ କି ଇତାର ପଛେ ରାଜନୀତି ହେ କି କାଣେ କି ଚାଷୀମାନଙ୍କୁ ହରାସମେଣ୍ଟ କରାହଉଛେ ଜାନିଶୁନି?
ଆମେ ଯେନ୍ଟା ଭାବୁଛୁ, ଇତୁ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛେ। ସେ ମୁଇଁ ତ ସିଧା ରାଜ୍ୟ ସରକାରର ନୀତି ଉପରେ ମୁଇଁ ଆରୋପ ଲଗାଉଛେ। ତୁମେ ଯେନ୍ 800 ଟଙ୍କା ବୋନସ୍ ଦେବା ଲାଗି ଡିକ୍ଲେୟାର କରୁଛ, ତୁମେ ଯଦି ପଇସା ନେନ ଚାଷୀମାନଙ୍କୁ ବାଦ ନାଇଁ ଦିଅ, କମ୍ ସେ କମ୍ ଚାଷୀ MSP ପାଉ। 800 ଟଙ୍କା ନାଁରେ ତୁମେ ହଜାର ହଜାର ଚାଷୀକେ କାଁ ହେଲେ କାଟି ନେବ? ଇ ଯେନ୍ 15,000 ଚାଷୀ ନୁ ଏତକା ଯେ ରେଜିଷ୍ଟ୍ରେସନ କରି ନା ପାରନ୍, କାଲକେ ଏମାନେ ଧାନ କୁଇଣ୍ଟାଲ 1500 ଲେଖା ବିକବେ। କୌଣସି ଚାଷୀ ଯଦି ଆତ୍ମହତ୍ୟା କରବା, ତୁମେ ବରଗଡ଼ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବ କେଁ? ସେ ଚାଷୀର ଆର୍ଥିକ ସ୍ଥିତି କାଣା ହେବା? ସେଥିର୍ ଲାଗି ଆମେ ଦାବି କରୁଛୁ, ସବୁ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ କର। ତୁମର ଯଦି ଅଲଗା କାଣା ଯଦି ସମସ୍ୟା ଅଛି, ସିଧା ସେଥି ବାବଦରେ କିନ୍ତୁ ଅଲଗା ବାଟ ବାହାର କର, କିନ୍ତୁ ଚାଷୀକୁ ଧାନ ବିକବାର ନାଁରେ ହଇରାଣ ନା କର।
ଚାଷୀଙ୍କର ସାଙ୍ଗେ ସିଧାସଳଖ କଥା ହେଲେ ତ ସବୁ ଜିନିଷ ସମାଧାନ ହେଇପାରବା। ତ କାଣା ଏନ୍ତା ଲାଗୁଛି ଯେ କଥା ଅଟକୁଛି, କେନ ଲାଗୁଛି?
ଦେଖୁନ୍, ଆମେ ଯେତେବେଲେ ବି ଦେଖୁଛୁ, ଯେତେବେଲେ ଭୋଟ ଲଢୁଛନ୍ ସେତେବେଲେ ଏମାନେ କହୁଛନ୍ ଆମେ ଚାଷୀର ସରକାର, ଲୋକଙ୍କର ସରକାର ବୋଲି କହୁଛନ୍, କିନ୍ତୁ ଚୌକି ପାଇଲା ପରେ ଇମାନେ କମ୍ପାନୀରୁ ବିକ୍ରି ହେଉଛନ୍। ଇମାନେ ଚାଷୀକୁ ଆର୍ ନାଇଁ ଦେଖବାର୍। ଆରେ ଧାନ କାର୍ଡ ଗୋଟେ କାଣା, ଇମାନେ ଚାହିଁଲେ ଗୋଟେ ଘଣ୍ଟାରେ ସମାଧାନ ହେବା, ଇମାନେ ସାଙ୍ଗେ ସାଙ୍ଗେ ୱେବସାଇଟ୍ ଖୋଲି ନେବେ। ଆମେ ଯୋଗାଣ ମନ୍ତ୍ରୀଙ୍କୁ ବି ଦାବିପତ୍ର ଦେଇଛୁ, ଆମର ବରଗଡ଼ ଜିଲ୍ଲାର ସବୁ MLA ମାନେ ଜାଣିଲେନ। ଏନ୍ତା କି ଇଟା ଖାଲି ବରଗଡ଼ ଜିଲ୍ଲାର ସମସ୍ୟା ନୁହେଁ, ସେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ସମସ୍ୟା। କିନ୍ତୁ ଇମାନେ ଓଡ଼ିଶା ସରକାର କାଣା କରୁଛେ? ଓଡ଼ିଶା ସରକାର ଜବାବ ଦେବେ କେ? ଆର୍ ଇମାନେ ଗୋଟେ କିନି କ୍ଲିୟର ନା କହିବା କି ଏତ୍କି ତାରିଖ ଆମେ ୱେବସାଇଟ୍ ଖୋଲି ନେମୁ, ସବୁ ଚାଷୀ ରେଜିଷ୍ଟ୍ରେସନ କରମୁ, ଖାଲି ବାସ୍ପୋର୍ଟ ମାରୁଛନ୍। ଆମେ ସିଧା ରାଜ୍ୟ ସରକାରର ନୀତି ଉପରେ ଆମେ ଆଙ୍ଗୁଳି ଉଠାଉଛୁ।
ତ ଆପଣ ଯେନ୍ ପୁଲିସର ଭୂମିକା ଯେନ୍ ଦେଖୁଛନ୍ କି ଯେନ୍ ଆଡମିନିଷ୍ଟ୍ରେସନର ଯେ ଭୂମିକା ଦେଖୁଛନ୍ କି ସରକାରର ଭୂମିକାକେ ଦେଖୁଛନ୍, କାଣା କହିବେ ଗୋଟେ ଲାଇନରେ କହିଲେ?
ଇମାନେ ସବୁ ନୀରବ ଦ୍ରଷ୍ଟା ସାଜିଛନ୍, ଇମାନେ ସବୁ କୁମ୍ଭକର୍ଣ୍ଣ ନିଦ୍ରା, କାଠପୁତଲି ଆନି ମାନେ ଯେନ୍ଟା ବି ହଉଛେ। ଆମେ ଆର୍ ଗୋଟେ ଜିନିଷ ଆମେ ଆରୋପ ଲଗାଉଛୁ ଯେ ଯେନ୍ ଜିଲ୍ଲାର ନୀତି ନିର୍ଦ୍ଧାରଣ ସେ ଜିଲ୍ଲାରେ ହେବାର କଥା। ଓଡ଼ିଶା ଗୋଟେ ବିରାଟ ଭୌଗୋଳିକ ଭୂଖଣ୍ଡ ହେ, ଇନୁ ବରଗଡ଼ ଜିଲ୍ଲାର କଥା ଭୁବନେଶ୍ୱର କି ବାଲେଶ୍ୱର ଜିଲ୍ଲାର ସମୟ ସମାନ ନା ହୁଏ। ଇନୁ ଧାନ କାର୍ଡ ଆମେ ପଲାରୁଆ ଟାଇମ୍ ଆମକୁ ଧାନ କାର୍ଡ ରେଜିଷ୍ଟ୍ରେସନ କରି ବୋଲବେ, ଆମେ ରୁଇ ସାରି ଦିତୁ ଧାନ କାର୍ଡ ରେଜିଷ୍ଟ୍ରେସନ କରିଦିତେ। ତାଙ୍କର ନେଟ୍ ନାଇଁ ହେବାର, ନେଟ୍ ସ୍ଲୋ, ବିଭିନ୍ନ ସମସ୍ୟା ଅଛି। ଯେହେତୁ ଆର୍ କ୍ଷମତାକେ ମାନେ କେନ୍ଦ୍ରୀକରଣ ନାଇଁ କରବା କଥା। ଯେନ୍ଟା ହେଲେ ବି ଭୁବନେଶ୍ୱର ଲେଭେଲରେ ହଉଛେ, ବରଗଡ଼ ଚାଷୀ ଯଦି ରେଜିଷ୍ଟ୍ରେସନ ନାଇଁ କରି ବରଗଡ଼ କାଁ ହେଲେ ନାଇଁ ହେଇପାରେ? ତୁମେ ସବୁ ଗୋଟେ ଠାନ ଆବିର୍ବ। ହେଥିର୍ ଲାଗି ମୁଇଁ ଆର୍ ଗୋଟେ କଥା କହେସି, ଚାଷୀକର ହକ୍ ଅଧିକାର ତୋର ଲାଗି ଲଢ଼ୁଛୁ, ତାର ସାଙ୍ଗେ ଆମେ ଅଲଗା ରାଜ୍ୟ ବି ଦାବି କରୁଛୁ। ଆମେ ଓଡ଼ିଶା ସାଙ୍ଗେ ରହିବାର ନାନ, ଆମକୁ ଅଲଗା ରାଜ୍ୟ ଦରକାର, କୋଶଲ ରାଜ୍ୟ ଦରକାର। ଜୟ କୋଶଲ।
ଦେଖିପାରୁଥିବେ, ସବୁ ପ୍ରକାରର ସୁବିଧା ନୂଆ ରାଜ୍ୟଟେ କଲେ ଯାଇକିରି ହେବା। ଇନୁ ଫେରି ସେ କୌଶଳ ରାଜ୍ୟର ଦାବି ଫେରି ଉଠିଲାନ। ଇନୁ ଆଉ ବି ଚାଷୀମାନେ ଅଛନ୍। ଆଜ୍ଞା, କାଣା କହିବେ, ଯେନ୍ ଦେଖୁଛନ୍, ଯେନ୍ ରେଲି ବାହାରିଛନ୍, ଯେନ୍ ଭୁଲ ଭଟକା ରହିছে, ଯେନ୍ ପ୍ରଶାସନର କି ଆଡମିନିଷ୍ଟ୍ରେସନର କି ଯାହା ବି ଦେଖୁଛନ୍, ହଇରାଣ ହଉଛନ୍, କାଣା କହୁଛନ୍, କେନ୍ତା ଦେଖୁଛନ୍?
ଦେଖୁନ୍, ସରକାର ଯେନ୍ ଧାନ ପଞ୍ଜୀକରଣ ନୂଆ ନୂଆ ସିଷ୍ଟମ୍ କଲା, ତାକର ନୂଆ ସିଷ୍ଟମ୍ କଲେ, ତାକୁ ସେମାନେ ଚେଞ୍ଜ କଲେ, ସର୍ଭର ଡାଉନ୍, ନେଟୱାର୍କ ପ୍ରୋବ୍ଲେମ୍, ସବୁ ଇସ୍ୟୁ ମାନେ ତାକର ପ୍ରୋବ୍ଲେମ୍, ଚାଷୀ ଆଡ଼େ କିଛି ପ୍ରୋବ୍ଲେମ୍ ନାଇଁ।
କାଣା କହିବେ?
ଫେର୍ ବି ଚାଷୀମାନେ ଧାନ କାର୍ଡ଼ ପଞ୍ଜୀକରଣ ବାଦ ପଡ଼ିଛନ୍। ଆମେ ଆନ୍ଦୋଳନ କାଁ କରି କରମୁ ଆଜ୍ଞା? ଚାଷ କରିଛୁ ବୋଲେ ଧାନ ବିକବାର୍ ଲାଗି ସରକାର ଧାନ ପଞ୍ଜୀକରଣ ଡେଟ୍ ଏକ୍ସଟେଣ୍ଡ କରବାର କଥା। ଯେତେ ଦିନ ତକ ଚାଷୀ ରହିଯିବେ, ଯେନ୍ତା ଛତିଶଗଡ଼ନୁ 4 ମାସ ଟାଇମ୍ ଦେସି, ବରଗଡ଼ ଓଡ଼ିଶାରେ କାଁ କରି ମାସେ ଟାଇମ୍ ଦେବେ? ଧାନ ବିକ୍ରି ହେବାର ପଞ୍ଜୀକରଣ କେନ୍ ଦରକାର ଅଛି? ଚାଷ ଯଦି କରିଛି ବୋଲେ ଧାନ ବିକବାର ଅଧିକାର ଚାଷୀର ଅଛି। ଏଇଟା ଆମର ଦାବି। ଯଦି ପଞ୍ଜୀକରଣ ଲାଗି ଯେତ୍କି ବାଦ ପଡ଼ିଛନ୍, ଯଦି ନାଇଁ କଲେ ବୋଲେ ଗୋଟେ ଚାଷୀ ବି ଯଦି ବରଗଡ଼ ଜିଲ୍ଲାନୁ ଯଦି ଚାଷୀ ରହିଗଲା ଧାନ ବିକ୍ରିରୁ, ବହୁତ ଭୟଙ୍କର ବରଗଡ଼ ଜିଲ୍ଲାର ଆନ୍ଦୋଳନ ହେବା। ଏଇଟା ସରକାର ଜାନବାର କଥା।
ଏ ଯେନ୍ ଧାରଣା କରି ଆସିଛନ୍, କିଏ କିଏ ଆସିଛନ୍, କାଣା କହିବେ?
ଆଜକା ପ୍ରାୟ ବରଗଡ଼ ଜିଲ୍ଲାର ସବୁ ପ୍ୟାକ୍ସର ଚାଷୀମାନେ ଆଇଛନ୍, କିନ୍ତୁ ବିଶେଷ କରି ଆମର ସମସ୍ୟା ଅଛେ ରେମଣ୍ଡା ସୋସାଇଟି ପ୍ୟାକ୍ସର ସଂଗ୍ରା ଟିକରା, ଝିଲମିଣ୍ଡା ପ୍ୟାକ୍ସର ଝିଲମିଣ୍ଡା, ଆଗଲପୁର, ତାପରେ ଜାମସେଠ, ଭଟଲି ଅଞ୍ଚଳ, ତାପରେ କଟାପାଲି, ଏନ୍ତା ପ୍ୟାକ୍ସ ନେନ ଯେନୁ କିନି ଚାଷୀ ରେଜିଷ୍ଟ୍ରେସନରୁ ବାଦ ନା ପଡ଼ି। ଏନ୍ତା ପ୍ରତ୍ୟେକ ଯେତ୍କି ବି ଆମର 58ଟା ପ୍ୟାକ୍ସ ଅଛେ, ସବୁ ପ୍ୟାକ୍ସର କିଛି ନା କିଛି ଚାଷୀ ଅଛନ୍, କିନ୍ତୁ ଇ ଯେନ୍ 4 5ଟା ଚାଷୀ ଅଛେ, ଇ ପ୍ୟାକ୍ସ ଅଛେ, ଇନୁ ଚାଷୀମାନେ ହଜାର ସଂଖ୍ୟାରେ ଅଛନ୍। ସିଧା କଥା କହୁଛୁ, ଆମର ଚାଷୀମାନଙ୍କ ଯେତେ ଦିନ ଯାକ ଆମେ ଓଡ଼ିଶା ସରକାରର ଅଣ୍ଡରରେ ଅଛୁ, ଇମାନେ ଭୋଟ ଲଢ଼ଲା ବେଲକେ ଚାଷୀର କଥା କହିବେ, କିନ୍ତୁ ଭୋଟ ଜିତିଗଲେ ଏମାନେ ଚାଷୀର କଥା ନା କହିବାର। ସେଥିର୍ ଲାଗି ଇ ଚାଷୀଙ୍କର ହକ୍ ଲାଗି, ଇ ଷ୍ଟୁଡେଣ୍ଟ ମାନଙ୍କର ହକ୍ ଲାଗି, ଏମ୍ପ୍ଲୟମେଣ୍ଟ ଲାଗି ଆମେ ଗୋଟେ ଅଲଗା ଷ୍ଟେଟ୍ର ଡିମାଣ୍ଡ କରୁଛୁ। ଆର୍ ସେଟା ସଦାବେଲି ରହିବା। ସେଟା ମାଟିର ଆନ୍ଦୋଳନ, ଏଇଟା ଚାଷୀର ଆନ୍ଦୋଳନ।
ନୂଆ ରାଜ୍ୟ କରିଦେଲେ ସମାଧାନ ହେଇଯିବା କି କାଣା?
ନୂଆ ରାଜ୍ୟ ଅଲଗ ସମାଧାନ ହେବା, ଯେହେତୁ ଆମେ ଏତେ ହଇରାଣ ହେଉଛୁ ଇନ ଆସିକିରି। ସବୁ ଚାଷୀ ଆମ ଧରନ୍ ଇହାଦେ ଆଗଲପୁର ପ୍ୟାକ୍ସରେ 300 ଉର୍ଦ୍ଧ୍ୱରୁ ଅଛୁ। ଆମେ ଡିଆର୍ଏସ୍ ଅଫିସ, କଲେକ୍ଟର ଅଫିସ ଧାଇଁ ଧାଇଁ ଆମେ ପରାସ୍ତ ହେଇଗଲୁନ। ଇନୁ ମୁଁ ଚେତାବନୀ ଦଉଛେ ଯେ ଇନୁ ଇ ଜାଗାରେ ଯଦି ରେଜିଷ୍ଟ୍ରେସନ ସାଇଟ୍ ନାଇଁ ଖୋଲବା, ବିଲକୁଲ ଇନ ଅନଶନରେ ବସବ। ଯେନ୍ ଦିନ ସାଇଟ୍ ଖୋଲବା ସେଦିନ ଉଠିବ, ଟୋଟାଲି ନି ଯାଉ ଇନୁ ଯାକ।
ଆପଣ ଚାଷୀମାନଙ୍କର ଆକ୍ରୋଶ ଦେଖିପାରୁଥିବେ ଯେ ବାରମ୍ବାର ସେମାନେ ନିଜର ଅସୁବିଧା ବତାଲା ପରେ ବି ତାଙ୍କର କୌଣସି ସମାଧାନ ନାହିଁ ପାରବାର, ସେମାନେ ବାଧ୍ୟ ଆସିବାକୁ ପଡୁଛେ ତାଙ୍କୁ କଲେକ୍ଟର ଅଫିସ ବାରମ୍ବାର। ଇନୁ ରମେଶ ମହାପାତ୍ର ଆମର ସାଥେ ଯୋଡ଼ି ହେଇଛନ୍, ଚାଷୀ ନେତା, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଦେଖୁଛନ୍, କାଣା କହିବେ
ସମକୁ ଜୁହାର। ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟାର ସମାଧାନ ନାଇଁ ହେଇପାରବାର ତେଲ ସରକାର ବଦଲିଛେ, କିନ୍ତୁ ଯଦି ଆମେ ଦେଖମା ଆଜି ବି ସେ ସମସ୍ୟା ଅଛି। ତେଲ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ନୂତନ ଧାନ ପଞ୍ଜୀକରଣକେ ନେଇକରି ଆଜି ବି ହଜାର ହଜାର ଚାଷୀ ପଞ୍ଜୀକୃତ ହେଇ ନାଇଁ ପାରି, ଯାର ଫଳରେ କି ଅସନ୍ତୁଷ୍ଟ ହେଇକରି ଜିଲ୍ଲାପାଳ ଅଫିସକେ ନିଜେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଧରିକରି ଆସିଛନ୍। ଆଜି ଆମେ ସଂଯୁକ୍ତ କୃଷକ ସଂଗଠନ ସେମାନଙ୍କୁ ସାହାଯ୍ୟ କରବାର ଲାଗି, ସପୋର୍ଟ କରବାର ଲାଗି ଆସିଛୁ। ଯଦି ପଞ୍ଜୀକୃତ ହେଇ ନାଇଁ ପାରବେ ଆଜ୍ଞା, ଧାନ ବିକ୍ରି ନାଇଁ ପାରନ୍, 800 ଟଙ୍କା ବୋନସ୍ ପାଇବାର ତ ଦୂରର କଥା, ଏମ୍ଏସ୍ପି ବି ପାଇ ନାଇଁ ପାରନ୍, ତ ତାର ଅର୍ଥ ଦଲାଲ ବଢ଼ବା ଆଉ କୃଷକର ଯେନ୍ ଅଭିବୃଦ୍ଧି ହେବାର କଥା, ଉନ୍ନତି ହେବାର କଥା ଆଉ ହେଇ ନାଇଁ ପାରେ। ତ ସେଥିର୍ଲାଗି ସମସ୍ତଙ୍କୁ ପଞ୍ଜୀକୃତ କରାଯାଉ, ସମସ୍ତଙ୍କର ଧାନ ଘିନାଯାଉ, ଏ ପ୍ରକାର ଦାବିକେ ନେଇକରି ଆମେ ବର୍ତ୍ତମାନ ଜିଲ୍ଲାପାଳ ଅଫିସକେ ଆସିଛୁ।
ସରକାର ମାନେ ଚେଞ୍ଜ ହଉଛନ୍, କିନ୍ତୁ ଚାଷୀମାନଙ୍କର ସମସ୍ୟା ସମସ୍ୟା ହେଇକି ରହିଯାଉଛେ। ନୂଆ ରାଜ୍ୟଟେ କଲେ କାଣା ସମାଧାନ ହେଇଯିବା?
ନିଶ୍ଚିତ ଭାବରେ କିଛି ତ ସମାଧାନ ହେବା। ଯେତେ ବିକେନ୍ଦ୍ରିତ ରାଜ୍ୟମାନେ ହେବା, ଯେତେ ବିକେନ୍ଦ୍ରିତ ଆମର ଶାସନ ପ୍ରଣାଳୀ ହେବା, ଲୋକମାନେ ନିଶ୍ଚିତ ଭାବରେ ଲାଭ ପାଇବେ। କିନ୍ତୁ କୃଷକମାନଙ୍କର ସମସ୍ୟାକେ ନେଇକରି ଯଦି ଆମେ ଦେଖମା, ସାରା ଭାରତବର୍ଷରେ ସେ ପ୍ରକାର କୃଷକମାନଙ୍କର ସମସ୍ୟା ଅଛି, ଓଡ଼ିଶାରେ ଉତ୍କଟ ହେଇଯାଉଛେ ଏବଂ ବରଗଡ଼ ଜିଲ୍ଲା ଭାତହାଣ୍ଡି କହିବାର ବେଲେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ପଞ୍ଜୀକୃତ ନ ହେବାଟା ଦୁର୍ଭାଗ୍ୟଜନକ।
କୋଶଲ ରାଜ୍ୟ ହେବାର କଥା କାଏଁ?
ନିଶ୍ଚିତ ଭାବରେ ହେବାର କଥା। ଯେତେ ଛୋଟ ଛୋଟ ରାଜ୍ୟ ହେଇପାରବା ସେତେ ଆମେ ସେବା ପାଇପାରବା। ଆପଣ ଦେଖୁଥିବେ ଡିସେମ୍ବର ଭିତରେ ଓଡ଼ିଶା ସରକାର କହୁଛନ୍ ଯେତେ ଆପଣଙ୍କର ରାଜନୈତିକ, ଭୌଗୋଳିକ, ପ୍ରଶାସନିକ କ୍ଷମତା ପାଖେ ପାଖେ ଯିବା, ତାହେଲେ ଲୋକମାନେ ଆହୁରି ପ୍ରଶାସନିକ ସେବା ପାଇପାରିବେ ବୋଲିକରି ପଞ୍ଚାୟତ ଗଠନ କରବାଟା, ବ୍ଲକ ଗଠନ କରବାଟା, ଜିଲ୍ଲା ଗଠନ କରବାଟା ଯଦି ପସିବୁଲ, ତାହେଲେ ରାଜ୍ୟ ଗଠନ କରତେ ପସିବୁଲ ନାଇଁ ହେବା।
ଆଜି କାଣା କାଣା କରବେ, କାଣା କାଣା ରଖିଛନ୍?
ଆମର ଗୋଟେ ନ ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଦାବିପତ୍ର ଦେବାର ଅଛି। ଆମର ଦାବିପତ୍ର ନେବାର ଲାଗି ଜିଲ୍ଲାପାଳ ଆସୁନ୍, କାଁ କରି ରେଜିଷ୍ଟ୍ରେସନ ନାଇଁ ପାରି ତାର ଉତ୍ତର ଦଉନ୍। ଯଦି ନାଇଁ ଦେବେ ତାହେଲେ ଏଇ ଆନ୍ଦୋଳନ ଆହୁରି ଭୟଙ୍କର ହେବା।
ଆପଣ ଦେଖୁଥିଲେ ଚାଷୀ ନେତା ରମେଶ ମହାପାତ୍ର ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ। ଆଉ ଇନୁ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଚାଷୀମାନେ ଆଇଛନ୍ ତାଙ୍କର ଦାବି ଜଣାବାର ଲାଗି। ବାରମ୍ବାର ସେମାନେ ଦାବି କରୁଥିଲେ ବି ତାଙ୍କର ସମସ୍ୟାଟା ସମାଧାନ ନେଇ ପାରବାର। ସରକାର ମାନେ ଚେଞ୍ଜ ହଉଛନ୍, କିନ୍ତୁ ଚାଷୀଙ୍କର ସମସ୍ୟା ସମସ୍ୟା ହେଇକି ରହିଯାଉଛେ। ଆଉ ଯଦି ଆମେ କହମା ବୋଲେ ନୂଆ ରାଜ୍ୟ କୌଶଳ ରାଜ୍ୟ କଲେ ସେଥିର୍ ପରମାନେଣ୍ଟ ସଲ୍ୟୁସନ୍ ହେବା ବୋଲିକିରି ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର ଦାବି କରୁଛନ୍ ବା, କିନ୍ତୁ ନୂଆ ରାଜ୍ୟଟେ ହେଲେ ବରଗଡ଼ ଗାଣା ପୁରା ପଶ୍ଚିମ ଓଡ଼ିଶାରେ ସବୁ ସୁବିଧା ମିଳିପାରବା ଆଉ ସର୍ଟକଟଲି ସବୁ କିଛି ସମାଧାନ ହେଇପାରବା। ଇନୁ ଦେଖବାର୍କେ ରହିଲା ଚାଷୀମାନେ ଯେନ୍ ଆଜି ଧାରଣା ଦେବାର୍ ଲାଗି ଆସିଛନ୍, କେତେ ଦୂର ଯାଉଛେ ଆଉ ଏଥିର ଉପରେ ଆଡମିନିଷ୍ଟ୍ରେସନ, ସରକାର କେତେ ଦୂର ତକ ସମାଧାନ କରିପାରୁଛନ୍। ଜମାନା କାହିଁଟା କାହିଁ ପଲେଇଗଲାନ, କିନ୍ତୁ ସରକାର ଉପରେ ସରକାର ବଦଲୁଥିଲେ ବି ସେହି ସିଷ୍ଟମ, ସେହି ମେଥଡ଼ ଲାଗି ଲୋକେ ହଇରାଣ ହଉଛନ୍। ଆର୍ ସେଥିର୍ ଗୋଟେ ଉଦାହରଣ ଆପଣ ଦେଖୁଥିଲେ ଯେ ଚାଷୀ କେନ୍ ପ୍ରକାର ବାରମ୍ବାର ଦାବି କରି ଆସୁଛନ୍, କିନ୍ତୁ ସମାଧାନ ସେଥିର୍ ନାଇଁ ହେଇପାରବାର୍ ଆଉ ହଇରାଣ ହଉଛନ୍ ଲାଷ୍ଟକେ ପବ୍ଲିକ। ଚାଷୀ କଲେକ୍ଟର ଅଫିସ ନିକେ ପହଞ୍ଚିଲେ କେନ୍ତା, ତାର ଆଗରୁ ବି ସେ ତାର ସମାଧାନ କରିପାରିଥିତେ। କାଁଥିଲି ବେଲେ ଯେନ୍ତାକି ଆମେ କହୁଥିଲୁ, ଯଦି ଶାସକୀୟ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ ଘର ଘର ଗଲି ଗଲି, ଚାଷୀମାନଙ୍କର ଭିତରେ ବି ଚାଷୀ ଅଛନ୍, ଆଡମିନିଷ୍ଟ୍ରେସନର ଯଦି ଲାଖ ଲାଖ ଟଙ୍କା ପାଇବାର ସରକାରୀ କର୍ମଚାରୀମାନେ ଅଛନ୍, ଇଣ୍ଟେଲିଜେନ୍ସର ଯେନ୍ ଗ୍ରୁପ୍ ଅଛନ୍, ଟିମ୍ ଅଛନ୍, ସେମାନେ ଫେର୍ କେଁ କାମର, ସେମାନେ କେଭେ କାମ ଆସିବେ? କୌଣସି ବି ଦାବି କଲେକ୍ଟର ଅଫିସ ପହଞ୍ଚିବାର ଆଗରୁ ଯଦି ସମାଧାନ ହେଇଯାଉଛେ ବେଲେ ଆମେ ଭାବମା ଯେ ସରକାର ଚେଞ୍ଜ ହେଇଗଲେନ ଆଉ ଅସଲରେ ପବ୍ଲିକର ଲାଗି ସରକାର ଏ ବୋଲି। ଆଜି ଯେନ୍ ଚାଷୀମାନେ ଦାବିପତ୍ର ଦେଇ ଆସିଛନ୍, ସେଟା କେଭେ ସେଥିର ସମାଧାନ ହଉଛେ, ବାକି ଦେଖବାର୍କେ ରହିଲା। ଆମେ ଆଶା କରମୁ ସରକାର କି ଆଡମିନିଷ୍ଟ୍ରେସନ ଇ ଅସୁବିଧା ସମସ୍ୟାକେ ଦେଖିକିରି ବୁଝିକିରି ଜଲ୍ଦି ସମାଧାନ କରବେ। ଚାଷୀମାନେ ନିଜର ସମସ୍ୟା ସାଙ୍ଗେ ସାଙ୍ଗେ କୌଶଳ ରାଜ୍ୟର ଦାବି କରିଛନ୍, ନୂଆ ରାଜ୍ୟର ଦାବି କରିଛନ୍। ଆର୍ ନୂଆ ରାଜ୍ୟ କଲେ କାଣା ଏସବୁ ସମାଧାନ ହେଇଯିବା? ଇଥିର ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ କଲେକ୍ଟର ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।